दिवस बच्चों, मैं तुम्हारे इंदु गुरुमा हूँ। ତୁମେମାନେ ସମସ୍ତେ ନିହାତି ଭାବେ ମୋତେ ଚିହ୍ନି ପାରୁନଥିବ, ଯେହେତୁ ମୁଁ ମର୍ଣ୍ଣିଂ, ତମେମାନେ ସବୁ ମର୍ଣ୍ଣିଂ ସିଫ୍ଟରୁ ଆସିଛ, ଆମେ ସବୁ ଡେ ସିଫ୍ଟ ହେଲା। ମୁଁ ଇନ୍ଦୁ ଗୁରୁମା ତୁମର ହିନ୍ଦୀ ପଢ଼େଇବି। ଆଉ ତୁମେମାନେ ସବୁ କେମିତି ଅଛ? ଆଜି ସାରା ପୃଥିବୀ କ'ଣ ହେଇଛି? ମହାମାରୀ କରୋନାରେ ସମସ୍ତେ କବଳିତ ହୋଇଛେ। ଆମେମାନେ ବି ସମସ୍ତେ କରୋନାରେ କବଳିତ ହୋଇ ରହିଛେ। ତଥାପି ସେ ଭିତରୁ ଆମେ କିଛି ସମୟ ବାହାର କରି ତୁମମାନଙ୍କ ପାଇଁ କ'ଣ ଅନଲାଇନରେ କ୍ଲାସ୍ କରୁଛୁ। କେମିତି ତୁମେମାନେ ପାଠ ପଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତୁମେମାନେ କେମିତି ଘରେ ରହି ସୁସ୍ଥରେ ରହିକି ପାଠ ପଢ଼ିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ଆଚ୍ଛା, ଆମର ଯେମିତି ମାତୃଭାଷା ଓଡ଼ିଆ, ସେଇଭଳି ଭାବରେ ଆମର ରାଷ୍ଟ୍ରଭାଷା ମଧ୍ୟ କ'ଣ? ହିନ୍ଦୀ। ହିନ୍ଦୀ କି କାହିଁକି ଆମର ରାଷ୍ଟ୍ରଭାଷା କରାଯାଇଛି ନା, ଆମର ଭାରତରେ ଅଧିକାଂଶ ଲୋକ କ'ଣ କରନ୍ତି? ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଆମେ ତ ଯେହେତୁ ଓଡ଼ିଆଟା ଆମର ଆଞ୍ଚଳିକ ଭାଷା, ଆମେ ଅନ୍ୟ କୋଉଠିକୁ ଗଲେ ଆମେ କ'ଣ ଓଡ଼ିଆ ଭାଷା ଏତେ କେହି ବୁଝିପାରିବେ ନାହିଁ। ତେଣୁ ହିନ୍ଦୀ ଭାଷାଟା ସବୁଠାରେ ପ୍ରଚଳିତ। ତେଣୁ ହିନ୍ଦୀ ଭାଷାକୁ ଆମର ରାଷ୍ଟ୍ରଭାଷା ଭାବେ ପରିଗଣିତ କରାଯାଇଛି। ତେଣୁ ଆମେ ହିନ୍ଦୀ ଜାଣିବା। ତୁମେମାନେ ସବୁ ତୃତୀୟରେ କ'ଣ ପଢ଼ିଛ, କ'ଣ ନାହିଁ, ସବୁ ଘରେ ରହିକି ପାଠ ପଢ଼ିଛ, ଆମେ ତ ଜାଣିନାହୁଁ ତମେ ସବୁ କେମିତି କ'ଣ ଅ ଠାରୁ କେମିତି ଆମର ହିନ୍ଦୀ ହବ, କେମିତି ଆମେ ପଢ଼ିବା, ହିନ୍ଦୀ ଭଲ ଭାବେ ପଢ଼ିପାରିବା। ସେଥିପାଇଁ ଆମେ ଯେମିତି ମାତୃଭାଷାରେ ଅ ଠୁ ଲ ପର୍ଯ୍ୟନ୍ତ କ୍ଲିୟର ସବୁ ଅକ୍ଷର ଜାଣିଲେ ହିଁ ଆମେ ଓଡ଼ିଆଟା ଲେଖିପାରୁଛେ ନା ନାଇଁ? ଅ ଠାରୁ ଭଲ ଭାବେ ସେ ସବୁ ଅକ୍ଷର ଗୁଡ଼ିକ ଯଦି ଜାଣିଲେ, ମାତ୍ରା ଜାଣିବା, ଜାଣିଲେ ହିଁ ଆମେ ଗୋଟିଏ ଶବ୍ଦ କି ବହି ପଢ଼ିପାରିବା, ଏସବୁ କରିପାରିବା। ସେମିତି ହିନ୍ଦୀ, ସେମିତି ଆମେ ଯଦି ହିନ୍ଦୀ ଅକ୍ଷର ଗୁଡ଼ିକୁ ଜାଣିପାରିବା, ଭଲ ଭାବେ ସେ ଲେଖିପାରିବା, ତାହେଲେ ଆମେ ହିନ୍ଦୀ ପଢ଼ିପାରିବା ଆଉ ଲେଖିପାରିବା ମଧ୍ୟ। ତୁମମାନଙ୍କର ସବୁ ହିନ୍ଦୀ ଅକ୍ଷର ସବୁ ତୃତୀୟ କ୍ଲାସରେ କେମିତି କ'ଣ ଲେଖୁଛ, ଆମେ ତ ସେସବୁ ଖାତା ସବୁ କିଛି ବି ଦେଖିପାରୁନୁ। ତଥାପି ଆଶା କରୁଛୁ ତୁମେମାନେ ଘରେ ରହି ସେସବୁ କ'ଣ ଲେଖିପାରୁଥିବ, ବହି ମଧ୍ୟ ପଢ଼ିପାରୁଥିବ। ତଥାପି ଆମେ ପୂର୍ବ କ୍ଲାସରେ କିଛି ପାଠ ଗୁଡ଼ିକୁ ମନେ ପକେଇବା, ହିନ୍ଦୀ କେମିତି ଲେଖିବା, ଅ କେମିତି ଲେଖିବା ହେଲା, ସେସବୁ ଜାଣିଲେ ଆମେ ତାପର ପିରିୟଡ଼ ଠାରୁ ବା ତାପର କ୍ଲାସରୁ ଆମେ ହିନ୍ଦୀ ବହି ପଢ଼ିବା। ଦେଢ଼ ବର୍ଷ ହେଲା, ଆର ବର୍ଷ ସେମିତି ଆମେ ଅନଲାଇନରେ କ୍ଲାସ୍ କରୁଅଛେ। ଯେହେତୁ ପାଠ ପଢ଼ା ଆମର ଅନଲାଇନରେ ଚାଲିଛି ହେଲା, କରୋନାର ମହାମାରୀରେ ଆମେ ସମସ୍ତେ ଆକ୍ରାନ୍ତ କବଳିତ ହୋଇ ରଖିଛି। ଆମେ ସବୁ କ'ଣ କରିବା? ଘରେ ସୁସ୍ଥରେ ରହିକି ଭଲ ପାଠ ପଢ଼ିବା। ଯାହା ଆମର ଗୁରୁଜୀ ଗୁରୁମା ମାନେ ସବୁ ଦଉଛନ୍ତି ବିଷୟ ଗୁଡ଼ିକୁ, ତାକୁ ଭଲ ଭାବେ ସେ ଅନଲାଇନରୁ ଦେଖିବା, ମୋବାଇଲରୁ ଦେଖି ପାଠ ପଢ଼ିବା। ଆଉ ଯାହା ବି SW ଦଉଛନ୍ତି, ଯାହା ବି ବିଷୟ ଦଉଛନ୍ତି, ତାକୁ ଭଲ ଭାବେ ସେ ତାରିଖ ଅନୁସାରେ ପକେଇଦେବା। ଏଇ ବିଷୟ ଆଜି ପଢ଼ା ହେଇଛି ତ ସେଇ ଅନୁସାରେ ଆମେ ପାଠ ପଢ଼ିବା।